ଆରେ କଣ ସୂର୍ଯ୍ୟ, ସେ ଛୋଟ କିଏ?
ସେ ଛୋଟ ହଉଛି ଏଇ
ହେ ବଡ଼ ଲୋକିଆ ବାବୁ, ହେ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ଛୋଟ ଲୋକ ବୋଲି କହୁଛୁ? ନିଜେ କାଳି କାଦୁଅରେ ଘାଣ୍ଟି ହେଇ ଯିଏ ତୋତେ ପାଠ ପଢେଇ ଇଞ୍ଜିନିୟର କଲା, ତୁ ତାକୁ ମୂର୍ଖ କହିପାରିଲୁ? ନିଜ ପାଦରେ କଣ୍ଟା ଫୁଟେଇ ଯିଏ ତତେ ଜୋତା ଦେଲା, ତାକୁ ତୁ ମୂର୍ଖ କହିପାରିଲୁ? ବାহ ବାହ ରେ ଇଞ୍ଜିନିୟର ବାହ!
ବାପା,
ମୋର ଭୁଲ ହେଇଗଲା ବଡ ବାବୁ, ମୋର ଭୁଲ ହେଇଗଲା। ମୋର ଯଦି କିଛି ଅଜାଣତରେ ଭୁଲ ହେଇଯାଏ ତାହେଲେ ତୁମେ ମତେ କ୍ଷମା କରିଦବ ବାବୁ। ହେଲେ ଏ ଘରର ଆଶା ଭରସାକୁ ମାଟିରେ ମିଶେଇ ଦିଅ ନା ବଡ ବାବୁ, ମାଟିରେ ମିଶେଇ ଦିଅ ନା।
କେଉଁ ଜନ୍ମର କେଉଁ ପୁଣ୍ୟ ଫଳ ଯୋଗୁଁ ଆଜି ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ମୁଁ ପୁରାଣ ପଢିନି କି ଭାଗବତ ଶୁଣିନି, ତଥାପି ମୁଁ ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଅନ୍ୟ ଏକ ରୂପ ନେଇ ଆମ ଘରେ ଉଭା ହେଇଛନ୍ତି।
କଣ ହେଇଛି ସୂର୍ଯ୍ୟ? ତମେ ଯଦି ଖୋଲିକି ନ କହିବ ଆମେ ବୁଝିବୁ କେମିତି? କୁହ ସୂର୍ଯ୍ୟ।
ତମେ ଜାଣି ଲାଭ କଣ? ସମସ୍ତେ ଗୋଟିଏ କାଗଜ ମଞ୍ଜି। ଠିକ ଅଛି, କଥାଟା ହେଲା ଭାଇ ଯୋଉ କମ୍ପାନୀର ପିଅନ, ସେ କମ୍ପାନୀର ମୁଁ ଇଞ୍ଜିନିୟର। କୁହ, ମୋ ଜୀବନର ସବୁ କ୍ଷେତ୍ରରେ ସେ କଥା ହଉଛନ୍ତି କଣ? ଆଉ କହିଦିଅ କାଲିଠୁ ଯେମିତି ସେ କମ୍ପାନୀରେ ତାଙ୍କ ମୁହଁ ମୁଣ୍ଡ ଦେଖେ।
ଆରେ ବଡ଼ ଲୋକିଆ ବାବୁ, ଆରେ ଇଞ୍ଜିନିୟର ସାହେବ, ଏଇ ହଉଛି ପବିତ୍ର ଭାରତ ମାଟି। ଏଇ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଆଉ ଏଇ ମାଟିରେ ଜନ୍ମ ନେଇଥିଲେ ଦଶରଥ ଆଉ ରାମଚନ୍ଦ୍ର। ଏଇ ମାଟିରେ ଜନ୍ମ ନେଇଥିଲେ ପିତୃଭକ୍ତ ଶ୍ରବଣ କୁମାର। ଯୁଗ ତ ବଦଳି ଯାଇନି, ଏ ମାଟି ତ ବଦଳି ଯାଇନି, ହେଲେ ତୁ କେମିତି ବଦଳି ଗଲୁ ରେ ପୁଅ? ତୁ କେମିତି ବଦଳି ଗଲୁ? ଏ କାହ୍ନା, ଏ କାହ୍ନାଟା ମୋ ନିଜ ରକ୍ତର ପୁଅ ନୁହେଁ, ହେଲେ ମୋ ବାପା, ସିଏ ମୋ ବାପା, ଯିଏ ତତେ ପାଳି ପୋଷି ମଣିଷ କରିଛି। ଆଉ ଏ ରାଧା, ଏ ରାଧାଟା ବି ମୋ ନିଜ ଝିଅ ନୁହେଁ, ଯିଏ ତତେ ପାଳି ପୋଷି ମଣିଷ କରିଛି, ରାନ୍ଧି ବାଢ଼ି ଖାଇବାକୁ ଦେଇଛି। ଆଉ ଇଏ ହେଲା ତୋ ସାନ ଭାଇ ଗୁଣ୍ଡୁଚି ମୂଷା ଭଳି ତୋ ଜୀବନର ବାଲିବନ୍ଧରେ ବାଲି ଭରି ଦେଇଛି। ଆଉ ଇଏ ହେଲା ତୋ ଆଦରର ଗେଲା ଭଉଣୀ କାଜଲ, ଯିଏ ତାର ସୁଖ ବୁଲାସି ତିନି ସଞ୍ଜ ସକାଳେ ଠାକୁରଙ୍କ ପାଖରେ ବସି ଦୀପ ଜାଳିଛି, ଆଉ ସେ ଦୀପକୁ ତା ଆଖି ଲୁହରେ ଲିଭେଇ ଦେଇଛି। ଆଉ ସବୁ ପରେ ମୁଁ ହଉଛି ତୋ ବାପା ରେ ସୂର୍ଯ୍ୟ।
ମୁଁ ସିନା ମୂର୍ଖ ମଣିଷଟା, ହେଲେ ମଣିଷ ପାଠ ପଢିଲେ ବହୁତ ବଡ ହେଇଯାଏ।
ପୁଅ ଜନ୍ମ କରିବାଟା ଆମର ଭୁଲ ହେଇଗଲା। ଆରେ ଏ କାହ୍ନା, କଷ୍ଟ ତ ମତେ ଲାଗୁଛି, ତୁ କାହିଁକି କାନ୍ଦୁଛୁ ରେ କାହ୍ନା?
ବାପା,
ତୁ କାହିଁକି କାନ୍ଦୁଛୁ?
ବାପା, ବିନା ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, ମତେ ତ କଷ୍ଟ ହଉଛି, ଆରେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଆରେ ଉତ୍ତରରେ ଲୁହ କହିଲା, ଆରେ ଏ ଆଖି, ତୋତେ ସିନା କଷ୍ଟ ହଉ ସହିପାରୁଛୁ, ଆରେ ତୁ ସିନା କଷ୍ଟ ସହିପାରୁଛୁ, ହେଲେ ମୁଁ ସହିପାରୁନି। କାହିଁକି ନା ମୁଁ ଅଛି ବୋଲି ପରା ତୁ ଅଛୁ।
ଏ ସୂର୍ଯ୍ୟ, ଏ ଘର ତମ ପାଇଁ କଣ ନ କରିଛି, ହେଲେ ତମେ ଏତେ ଶୀଘ୍ର ସବୁ ଭୁଲିଯିବ ବୋଲି ଆମେ କେବେ ବି ଭାବିନଥିଲୁ।
ତୋ ଉପରେ ଆମର କେତେ ଆଶା, କେତେ ଭରସା, ହେଲେ ତୋ ଉପରେ ଏ ପ୍ରତିଦିନ ଆମକୁ ଦବାର ଥିଲା।
ଭାଇ, ତୁମର ଚାକିରି ହେଇଗଲା ବୋଲି ତୁମେ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ ସମସ୍ତେ ତୁମର ସ୍ୱାର୍ଥପର ହେଇଗଲେ।
ଓ ନିଷ୍ଠୁର!
ମୋ ପାଠ କରିବେ ତମେ କାହା ଲାଗିବ? ତମ ଉପରେ କିଏ ଭଲ କରିପାରିବେ, କିନ୍ତୁ ତମ ଉପରେ କିଏ ଅଧିକାର?
ମୁଁ
ଏ ମୁହୂର୍ତ୍ତରେ ତମେ
କଣ?
ହେ ସୂର୍ଯ୍ୟ, ତୁ ଏ ଶିଳଟାକୁ ଭାଙ୍ଗି ଦେଲୁନି ରେ, ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା ଦେଖ, ହେ ଦୁନିଆର ସବୁବେଳେ ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନଟା ଗୋଟେ ଏମିତି ଭଙ୍ଗା ଶିଲଟ। ଆମ ଜୀବନରେ କେବେ ହସ ନାହିଁ, କେବେ ସୁଖ ନାହିଁ, ଖାଲି ଅଛି ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।